Good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋ ଦେହ ଏବେ ଟିକେ ଭଲ ନାହିଁ, କାହିଁକିନା ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି। ଆକ୍ଚୁଆଲି ମେଡ଼ିସିନ ତ ମିଷ୍ଟର କାଲି ଆଣିକି ଖାଇଦେଲେ, ବଟ୍ ମୁଁ ସକାଳେ ଯାହା ଖାଇଥିଲି, ତ ରାତିରେ ଯେହେତୁ ଇଞ୍ଜେକ୍ସନଟା ନେଲି, ତ ମୁଁ ଆଉ କିଛି ମେଡ଼ିସିନ ଖାଇବିନି, କାରଣ କାଳେ ରିଆକ୍ସନ୍ ହେବ। ତ ମୁଁ ଖାଇନି। ମୋ ଦେହ ହାତ ବଥା କମିଯାଇଛି, ବଟ୍ ମୁଣ୍ଡଟା ଖାଲି ଟିକେ ବିନ୍ଧା ହେଉଛି। ଆଉ ଟିକେ ଭଲ ଲାଗୁଛି କାଲିଠୁ ଆଜି ମୋର ଭଲ ଲାଗୁଛି ଟିକେ। ଏବେ ଟାଇମ୍ ହେଇଗଲାଣି 8:25। ମିଷ୍ଟର ଉଠିକି ଚା ପିଇକି ସେଠି ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି। ମୁଁ ବି ଟିକେ ଫୋନ୍ ଦେଖୁଥିଲି। ଏବେ ଆସିକି ଜଷ୍ଟ ବସିଛି, କ'ଣ ଖାଇବି ଭାବୁଛି। ବୋଉ ଠାକୁର ପୂଜା କରୁଛି, ତ ସିଏ ଆସିଲେ ଦେବ। ତ ଚୁଡ଼ା କଦଳୀ ଖାଇବାକୁ ଭାବୁଥିଲୁ, କାହିଁକିନା ଦୋକାନ ବି ଏପର୍ଯ୍ୟନ୍ତ ଖୋଲିନି ନା, କଦଳୀ କେଉଁଠୁ ଆଣିବୁ? ତ ଭାବୁଛି ଟିକେ ଦହି ପିଇଦେବି ଚିନି ଗୋଳେଇକି, ଖାଲି ପେଟଟା ଥଣ୍ଡା ହେବା ପାଇଁ। ତ କାହିଁକିନା ଫୁଡ଼୍ ପଏଜନିଂ ଯେଉଁ ହେଲା, ଯେଉଁ ସବୁ ଖାଇବା ଖାଇଥିଲି ସେଗୁଡ଼ା ତ ସବୁ ପଏଜନ୍ ହେଇଯାଇଥିଲା, ଯାହା ପାଇଁକି ଦେହଟା ବହୁତ ଖରାପ ଥିଲା। ଆଉ ତା ସହିତ ପୁଣି ପେଟ ବି ବହୁତ ଜୋରେ ଗରମ ହେଇଯାଇଛି, ଯେଉଁଥିପାଇଁ କି ଏଇଟା ବି ହେଉଛି। ତ ସେଥିପାଇଁ ଟିକେ ପେଟ ଥଣ୍ଡା କରିବା ପାଇଁ ଦହି ଫହି ପିଇକି ଟିକେ ଭଲ କରିବା ପେଟଟାକୁ। ତାପରେ ଆଇଁଷ ଫାଇଁଷ ଭାବୁଛୁ ଏବେ କିଛି ଦିନ ପୁରା ଖାଇବୁନୁ, ମାସେ ଭଳିଆ ଖାଇବାକୁ ଟୋଟାଲି ଇଚ୍ଛା ହିଁ ହେଉନି। ଏବେ ଆଇଁଷ ନାଁ ଶୁଣିଲେ ହିଁ ବାନ୍ତି ଲାଗୁଛି, ଏମିତି ହେଇଯାଇଛି। ତ ଠିକ୍ ଅଛି, ମୁଁ ଖାଇଲା ବେଳେ ଦେଖାଉଛି। ଏବେ ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, କାରଣ କାଲିର ଭିଡ଼ିଓଟା ତ ମୁଁ ଠିକ୍ସେ ବନେଇ ପାରିନି, ଯେହେତୁ ବହୁତ ଟାୟାର୍ଡ଼ ଥିଲୁ ଆଉ ବହୁତ ମାନେ ଭଲ ହିଁ ଲାଗୁନଥିଲା, ବହୁତ ଅନଇଜି ଲାଗୁଥିଲା। ତ ଯାହା ଯେମିତି ବନେଇକି ସେମିତି ଦେଇଦେଇଥିଲି। ଆପଣମାନେ ବହୁତ ଭଲ ପାଇବା ବି ଦେଇଛନ୍ତି, ସେଥିପାଇଁ thank you so much. ତ ଆଜିର ବ୍ଲଗ୍ଟା ଠିକ୍ଠାକ୍ ବନେଇବି, କାରଣ ଆଜି ମୋତେ ଟିକେ ଭଲ ଲାଗୁଛି। ଆଉ ଏଇଠି ମା ଶୋଇଛି। ମା, ହାଏ କର, ହାଏ କର ମା। ସେପଟେ ଶିବାନୀ ଶୋଇଛି। ଆଉ ହଁ, ମା ଶୋଇଛି ମାନେ ସେ ନିଦରେ ଶୋଇନି, ମାନେ ଶୋଇନଥିଲା। ସିଏ ପୁରା ଭୋର ଭୋର ଉଠିକି ଏପଟେ ଆସିକି ଚା ଫା ପିଇକି ଆମକୁ ଉଠେଇକି ତାପରେ ଏମିତି ଗଡ଼ପଡ଼ ହେଉଛି। ମୁଁ ତାକୁ କହିଲି ଏଠି ଗଡ଼, ମୁଁ ଖାଲି ଆସିଛି ବୋଲି ସେ ଏପଟେ ବହୁତ ଟାଇମ୍ ଅଛି, ନହେଲେ ସେ ଏପଟେ ଏତେ ଟାଇମ୍ ରୁହେନି। ସେ ସେପଟକୁ ପଳାଏ, କାରଣ ସେପଟେ ବି ଘର ଅଛି ନା, ସେପଟେ ରେଣ୍ଟରେ ଲୋକମାନେ ଅଛନ୍ତି। ତ ସେପଟେ ବି ବହୁତ ଜିନିଷପତ୍ର ଅଛି ଆମର। ତ ସେପଟେ ମା ସବୁବେଳେ ରୁହେ ପ୍ରାୟତଃ ଟାଇମ୍। ଯେହେତୁ ମୁଁ ଆସିଛି, ସେ ଆଜି ପୁରା ରହୁଛି ଏଠି। ଯେତିକି ଦିନ ଆସିଥିବି, ସେ ଏପଟେ ବହୁତ ଟାଇମ୍ ସ୍ପେଣ୍ଡ କରେ। ତ ଠିକ୍ ଅଛି, ବୋଉ ଆସୁ, ଦହି ଫହି ଦେଲେ ଦେଖେଇବି। ଆଉ ତ ଏଇଠି ଦହି ଚିନି ପକଉନୁ, ଚିନି ଏଇଥିରେ ପକେଇଦେ। ହଉ, ଆଉ ତାପରେ ଟିକେ ଦହି ଖାଇଦେବା। ତାପରେ ସେଇଠି କଦଳୀ ଆସିକି ଥୁଆ ହେଇଛି, ଦେଖିପାରୁଥିବେ। କାହିଁକିନା ଯେହେତୁ ଆମର ପେଟ ଖରାପ, ତ ଆମେ ଚୁଡ଼ା କଦଳୀ ଖାଇବୁ। ଆଉ ଏ ଦହିଟା ଟିକେ ପିଇବୁ ଖାଲି, ମିଷ୍ଟରଙ୍କର ମୋର ପିଇବୁ। ତ ସେଥିପାଇଁ ମୁଁ ଆମ ଦୁଇ ଜଣଙ୍କ ପାଇଁ ବନାଉଛି। ଖାଲି ଦହିରେ ଟିକେ ଚିନି ପକେଇ ଫେଣ୍ଟି ଦେବା ଆଉ ତାକୁ ପିଇଦେବୁ। ଆଉ ଦେଖିପାରୁଥିବେ, ଟାଇମ୍ 9ଟା ବାଜିଲାଣି। ଏବେ ଏଇଥିରେ ପକେଇଦେବା ଟିକେ ଚିନି। ଏଇଠି ଶୋଇଛି ଟଫୁଲୁ। କ'ଣ କହୁଛୁ? ମିଷ୍ଟରଙ୍କୁ ଦବା ଏଇଟା। ନିଅ, ତମେ ଏଥିରୁ ଅଧା ପିଇଦିଅ, ମୁଁ ପିଇବି। ଦହିଟା ଟିକେ ପିଇଦିଅ, ଚୁଡ଼ା ଖାଇବା ଆଉ ଟିକେ ପରେ। ପୁରା ଖଟା ଦହିଟା ନା, ପାଟି ଝାଇଁଆ କରିଦେଉଛି। ଚିନି ପକେଇ ଦେଇଛି। ଆଉ ଟିକେ ପିଅ, ଆଉ ଟିକେ ପିଅ। ଟିକେ ମୁଁ ପିଇଦେବି। ଆଉ
ନୋଟିସ୍ ଦେଇ ଦେଇଛନ୍ତି ଇଏଟା ସିଡ୍ୟୁଲଟା, କିନ୍ତୁ ହଉନାହିଁ।
ଗୋଟେ ପିଲା କଲେଜ ଯାଇଥିଲା, କଲେଜରେ କ୍ଲାସ୍ ହଉନି ବୋଲି ପଳେଇ ଆଇଲା। ଏଇଠି ବୋଉ ଆଣିଥିଲା ଗୋଟେ ଆଇସ୍କ୍ରିମ୍, ମୁଁ ଖାଉଛି। ଇଏ ମୋତେ ମାଗୁଛି, ହେଲେ ମୁଁ ତାକୁ ଦଉନି। ଖାଇବୁ?
ନୋ।
ଦି ଚାରିଟା ତ ଖାଇସାରିଲୁଣୁ। ଇଏ ଗୋଟେ ଗଲା ଦାନ୍ତ ଘଷିନି ମାନେ ଖାଇବନି। ଅଗସା ଖାଇଲେ କ'ଣ ହବ?
ମତେ ଭଲ ଲାଗିବନି।
ଅଗସା ଖାଇ ପାଟିରେ ମୁହଁରେ କ'ଣ ଗୋଟେ ମାରିଦେବୁ, ବାରିଆଡ଼େ ବାରି ବଗ।
କଣ ମୁଁ ଜାଣିନି। ଓ ସେଥିରେ କଣ ଖାଇବ ହଗ? ତୁ ଖାଉଛୁ ବା?
ନା, ମୁଁ ବ୍ରସ୍ କରୁଛି ସକାଳୁ।
ବ୍ରସ୍ ଆଣିଛୁ ବୋଲା କରୁଥିବୁ।
ନୂଆ ବ୍ରସ୍ ଦେଖିବୁ, ଜଷ୍ଟ ଆଣିତେ ଥୁଆ ହେଇଛି, ଖାପ ଲାଗି।
ଗପ।
ବ୍ରସ୍ କରି ଦହି ପିଇ ସାରିଲିଣି, ବଟର ସ୍କଚ୍ ଆଇସ୍କ୍ରିମ୍।
ସକାଳୁ ସକାଳୁ ଗପ କହୁଛି।
ହଁ, ଏତେ ଟିକେ ବୋଉ ବ୍ରସ୍ ଆଣିଲା, ସେନ୍ସୋଡାଇନ୍ର ବ୍ରସ୍ ଥିଲା। ଏବେ ଉଠିଲା ଶିବାନୀ, 9:30 ହେଲାଣି।
Good morning.
ଏମିତି କଥା। ଆଉ ଆମେ ଏବେ ଟିକେ ବୋଉ, ମୁଁ, ମିଷ୍ଟର ଯିବୁ ଗୋଟେ ଜାଗାକୁ। ଆଜି ଶିବାନୀର ରୋଷେଇ କରିବା ଦାୟିତ୍ୱ। ସୁନ୍ଦର ରୋଷେଇ କରିଥିବୁ, I Hope ଭଲ ଲାଗିବ। Okay.
Bella ciao.
ଇଚ୍ଛାଟା ହଉଛି ଏମିତି ମାଟି।
ଅଗସା ବାଟରେ ଆଇସ୍କ୍ରିମଟା ପାଟିକି ଯାଇ କିଛି ଲାଭ ନାହିଁ, ଏଇଠି ଗଲାବେଳେ ତା ଟେଷ୍ଟ ଚେଞ୍ଜ ହେଇଯାଇଥିବ।
ମୁଁ ଖାଇବି ନାହିଁ। ଓକେ, ହଁ, ମୁଁ ଖାଇସାରେ। ଆଉ ତ ଏବେ ଟାଇମ୍ ହେଲାଣି, କହୁଛି ଟିକେ, 11:40। ଆଉ ଆମେ ଟିକେ ମନ୍ଦିର ଆସିଛୁ, ଦେଖିପାରୁଥିବେ ମା ବାଇଲକ୍ଷ୍ମୀଙ୍କ ମନ୍ଦିର। ତ ସେଇଠି ବୋଉ ସେ ଧୁଆ ଧୁଇ ହେଇକି ଆସୁଛି, ମିଷ୍ଟର ବାହାରେ ୱେଟ୍ କରିଛନ୍ତି, ଗାଡ଼ିରେ ବସିଛନ୍ତି। ତ ମୁଁ ଦେଖିକି କହିବି କେତେ ଟାଇମ୍ ଲାଗିବ କ'ଣ, ତାପରେ ସେ ରହିବେ ନହେଲେ ଯିବେ। ଆଉ ତ ଆମେ ଏଇଠି ୱେଟ୍ କରୁଛୁ, ମାନେ ମୁଁ ୱେଟ୍ କରିଛି, ବୋଉ ଯାଇଛି ଟିକେ ଭୋଗ ଫୋଗ କିଣିବା ପାଇଁ। ଦେଖିପାରୁଥିବେ ମା।
ହ୍ୟାଲୋ।
ଆମେ ଏବେ ଜଷ୍ଟ ପହଞ୍ଚିଲୁ, ଆସିକି ଖାଉଛୁ। ଟାଇମ୍ ବି 3ଟା ହେଇଗଲାଣି।
ଫାଇନାଲି।
ଆଜି ଶିବାନୀ କରିଛି ତରକାରୀ, ଛତୁ ତରକାରୀ।
ଡାଲଟା ବି ମୁଁ ବାହାରିଛି।
ସବୁ ଶିବାନୀ କରିଛି। ଆଉ ରିଭ୍ୟୁଟା ଟିକେ ଦେଇଦେଲ ଧନମଣି, କ'ଣ କେମିତି ଲାଗୁଛି? ମୋତେ ଫୋନ୍ କରିକି କହୁଛି ଭଲ ହେଇନି।
ଆରେ, ମତେ କିଛି ଟେଷ୍ଟ ଲାଗିଲାନି।
ମୋ ଶାଳୀ କରିଛି ମାନେ 100% ପରଫେକ୍ଟ।
ଗୋଟିଏ ବୋଲି ଗୋଟିଏ ଚାଉଳରେ ଗଢ଼ା ଶାଳୀ ମୁଁ।
ନିଜେ ନିଜେ କହିଦେଉଛି।
ମୁଁ କହିଥିଲି ବୋଲି ସେ କହୁଛି ନା।
ଏତେ ପ୍ରଶଂସା କରିଦେଇଛ।
କାଲି ଯେତେବେଳୁ 12 ବାଜୁଥିଲା।
କାଲି ତୁ କେତେ ଦେଖାଉଥିଲୁ ଶିବାନୀ ଆମେ?
ସୁନ୍ଦର।
ସୁନ୍ଦର କହୁଥିଲା।
ଏବେ ବି ସେମିତି ଦେଖାଯାଉଛୁ, ଏବେ କ'ଣ ସୁନ୍ଦର ଦେଖାଯାଉଛି?
କାଲିଠୁ କିନ୍ତୁ ଆଜି ଟିକେ ଫ୍ରେଶ୍ ଦେଖାଉଛି ନା ନାଇଁ?
କହୁଛି ତ, ମୋ ଶାଳୀ ବନେଇଛି ଆଜି ଛତୁ, ଡାଲି ଆଉ ଏଇଟା ଭଜା ଗୋଟେ କରିଛି, କଲରା ଆଉ ସଜନା ଛୁଇଁ। ସବୁ ପୁରା ଟପ୍ ହେଇଛି, 5 ଷ୍ଟାର ହୋଟେଲ ନ କଲେ।
ବେଷ୍ଟ ହେଇଥିଲା।
ଟିପ୍ ଦବ, ଟିପ୍।
ଟିପ୍ ଦବ ଲୋକ ହେଲାଣି।
ଥାଳି ତଳେ ଥୋଇଦେ, ଉଠିଯିବ।
ଏ ପ୍ଲେଟ୍ ତଳେ ଥୋଇ ଦେଇଥିଲି, ଅଇଁଠା ଉଠେଇବି ଯେତେବେଳେ ତା ତଳେ ପାଇଲି।
ତାହେଲେ ତୁ ଅଇଁଠାଟା ଉଠେଇବୁ।
ନୋ।
କଣ ନୋ?
ମୁଁ ଥାଳି ଉଠେଇ ପଇସା ନେଇଯିବ, ଅଇଁଠାଟା ତୁ ଉଠେଇବୁ।
11 ଟଙ୍କା, 7 ଟଙ୍କା ଏମିତିଆ ଠିକ୍ ମାନେ ଆରମ୍ଭ ସେଇଠୁ।
କଣ ମିଳୁଛି ଆଉ 7 ଟଙ୍କା 11 ଟଙ୍କାରେ?
ପ୍ରଭୁ, ଚକୋଲେଟ୍ ଖାଇବୁ?
7 ଟଙ୍କାରେ 7ଟା ଚକୋଲେଟ୍ ହବ, ଜାଣିଛୁ ନା?
ତମେ ଏଇଠି ଏମିତି କାହିଁ ବସିଛ? ଏମିତି ଗରମ ତମକୁ ଲାଗିଲା ଏମିତି ମୋ ମୁଣ୍ଡ ଫୁଣ୍ଡ ବୁଲେଇ ପକେଇଛି, ଝାଡ଼ା ଫାଡ଼ା ହେଇଯାଇଛି, ସେଥିପାଇଁ ବସିଛି।
ତୋର ଝାଡ଼ା ହଉଛି, ମୋର।
ହେଇ, କାହିଁ ଭୁକୁଛୁ? ହୁଁ, କିଛି କାରଣ ନାହିଁ, ଗୋଟେ ଭାଉ ଭାଉ ହଉଛି। ଆଉ କ'ଣ କହିବୁ? ନିଦ ନ ଭାଙ୍ଗୁଣୁ ଭୋକ ହଉଛି।
କଥା ଖାଇଲେ କହୁଛ ଖାଉଛି, ନ ଖାଇଲେ ଖାଉନି ବାହାରେ।
ତୁ ବାହାର ଏଠୁ, ସେ ଏଇପଟେ ଡେଇଁ ପଡ଼, ତଳକୁ ଯା, ଡେଇଁ ପଡ଼। ବୋଉ, ଖାଦ୍ୟ ଦିଅ, ବୋଉ ଖାଦ୍ୟ ଦିଅ, ବୋଉ ଖାଦ୍ୟ ଦିଅ, ଖାଦ୍ୟ ଦିଅ। ଏଇଠି ଗୋଟେ ପିଲା ଏକ ଲୟରେ ଅନେଇଛି ଏଇ ପିଲାଟିକୁ। ଏଇ ପିଲାଟି ଟୋଷ୍ଟ ଖାଉଛି, ଯେଉଁଟାକି ତାର ପ୍ରବଳ ଲୋଭ ହେଉଛି। ତାକୁ ଡାକିଲୁ ଏଇଠିକି।
ନେ।
ଏଇ, ଏ ତଳକୁ ଯାଇ ଖାଉନୁ, ସେଇଠି କ'ଣ କୁଟୁରୁ କୁଟୁରୁ କରିକି ଖାଉଛୁ? ସରିଯାଇଛି ଟଫିର ବିସ୍କେଟ୍। ପୁଣି ଅନେଇଛି ଶିବାନୀକୁ, କାଳେ ଶିବାନୀ ଆଉ ଦେଇଦେବ କି। ମାଗେ ଶିବାନୀକୁ, ମାଗୁନୁ, ମାଗ ଶିବାନୀକୁ, କହ ଶିବାନୀ ଦେ, ଶିବାନୀ ଦେ ମୋତେ। ସିଆଡ଼ିକି ଯାଇ ଖାଉନୁ, ଅଭଦ୍ର। କାହିଁ ତାକୁ ଦଉଛୁ ମୋତେ? ଦେ ମୋତେ ଗୋଟେ ଦେ। ମୁଁ ଡାକିଲେ ତ ଆସୁନୁ, ମୋ ହାତରୁ କେମିତି ଟୁଙ୍କିନା ଖାଇ ଦଉଛୁ।
ପେଟ ପାଇଁ ସେ ନାଟକ ଚାଲିଛି।
କ'ଣ କରୁଛି? ତୁ କଣ ଭଲ ଡାଇଲଗ ମାରୁଛୁ ତ। ଇଏ ମାଲିକ ହବ, ଘର ଜଗିବାକୁ ରଖାହେଇଛି, ଘର ଦିନେ ଜଗିବନି, ଗଧଟା ଭଳିଆ ଶୋଇବ, ଖାଇବାକୁ ଟାଇମ୍ ହେଇଗଲେ ଉଠି ପଳେଇ ଆସିବ ମାଗିବାକୁ। କୁକୁର, କୁକୁର, ଏମିତି କୁକୁର ହେଇକି ରହିବୁ। 2 ଦିନ ତଳେ ଗାଧେଇ ପଡିଛି ବୋଲି ଖାଲି ଚିକ୍ ଚିକ୍ ମାରୁଛି।
ଟଫି, କହିଦେଲୁ କିଏ ଗାଧେଇ ଦେଇଛି।
ଯିଏ ଗାଧେଇ ଦଉଛି ବୋଲି ଡରୁଛୁ ଆଉ ମାଗୁଛୁ ତାକୁ ହିଁ ଆସିକି ଖାଇବା।
ଏଇଠି ମିଷ୍ଟର ଖାଇବେ ଚୁଡ଼ା କଦଳୀ। ଦବା ନିଅ ଚୁଡ଼ା। ହେଇ, ତୁ ଖାଇଲୁନୁ ରେ? ସବୁ ଖାଇଦେବ ହେଲା। ମୋର ମୁଁ ଅଲଗା ଖାଇବି, ମୋର ଅଲଗା ଖାଉଛି ସେଇଠି। ଏଇଠି ମୂଷା ଛୁଆ ପ୍ରବଳ ରଙ୍ଗ ଦେଖାଉଛି। ମୁଁ ତ ଏଇ ଲୁଚିଗଲା ଦେଇକି।
ଆଉ ଫ୍ଲାସ୍ ପଡୁଛି ତ।
ତାପରେ ଦେଖ, ତା ଫ୍ଲାସ୍ ପଡ଼ିଲା ବୋଲି ମୁହଁ ଉପରେ ଦେଲା କେମିତି ହାତ ଭିତରେ ଦେଖ।
ଚେରି, ଚେରି।
ମୁହଁ ଉପରେ ଦଉଛି। ଅନା ଟିକେ, ହଁ ଅନଉନୁ।
ଚେରି।
ହାଇ ଶିବାନୀ ଦିଦି।
ହାଇ ଚାନ୍ଦିନୀ ଦିଦି।
ଯାଉନି ଦେଖେ, ଏବେ କିନ୍ତୁ ଖୁଚକାଚ ହେଇକି ପଳଉଥିଲା। ଏ ମୋ ନଖ କାମୁଡୁଛି। ହେ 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 ହେ। ଯିବୁ ଯିବୁ ତାଙ୍କ ପାଖକୁ ଯା।
ନା, ମୋ ପାଖକୁ ଏଇନା।
ଯା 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 ଲୋ, ଯା ଯା ଯା।
ଏଇ।
ଯାଉନି ବା ସେ ଜମା।
ଜମା ଆସିବୁନି ହେଲେ।
ଖାଲି ଗୋଲ ଗୋଲ ବୁଲିବ।
ଚେରି ଆ, ଚେରି।
ଯା।
ଚେରି ଆ ଆ।
ପଳେଇବ ସାଙ୍ଗେ।
ଆ ହରି।
ତୁ କାଇଁ ମୋ ଭିଡ଼ିଓ ବନଉଛୁ?
ଆସେ।
ଯିବିନି।
ଆ, ଆସୁନୁ।
କାହିଁକି ଭିଡ଼ିଓ ବନେଇଲୁ କି? ସେ ଯିବନି, ତା ମୁହଁକୁ ଲାଇଟ୍ ପକେଇଛୁ। ଦଉଛି, ରହିଥ ରହିଥ ରହିଥ। କେମିତି ଲାଇଟ୍ ପକଉଛୁ ଉପରେ, କାମୁଡ଼ିବ ଯାଇକି ତୋତେ କାନକୁ। ଇଏ ଖାଲି ଯାଇକି ଶିବାନୀ ଚୁଟିରେ ବସିବ। ତାର ଏଇ କାନ ଫୁଲଟା ତାକୁ ଭଲ ଲାଗୁଛି ବୋଲି ତା କାନ ଫୁଲଟାକୁ ଖାଲି କାମୁଡ଼ିବ ଆସିକି।
କୁଆଡ଼େ ଗଲୁ?
ଏଇଠି ରେଡି। ଏବେ କୋଉଠି ଲୁଚିବୁ? ଜାଗା ନାହିଁ ଲୁଚିବାକୁ। ରେଡି। ତାକୁ ସେମିତି କରୁଛୁ ଯେ କେଡ଼େ ଇଏଟା ବି ତାକୁ ଏମିତି କରିଦେଉଛୁ।
ଦେଖେ।
କ'ଣ କରୁଛ ଏଇଠି ତମେ ଦି ଜଣ? ନନାଙ୍କ ହାଇଟ୍ର ତୁ? ସେ ତ ମୋଠୁ ଡେଙ୍ଗା, ତୁ କେମିତି ତାଙ୍କ ହାଇଟ୍ର ହେଇଗଲୁ?
ଡେଙ୍ଗି ଯିବା ତଳେ ଚାଲି।
ଏଇଠି ଏଇଠି ଦେଖାଯାଉଛି ସବୁ।
ତମେ ଆଇଲ ସେପଟୁ ଟିକେ ଘୁଞ୍ଚ। ଇଏ ତ ଡେଙ୍ଗା ଯେତିକି ଚଉଡ଼ା ସେତିକି ଆଉ।
ଏ ବୋଉ।
12 ବାଇ 12।
12 ବାଇ 12।
ଦେଖାଯାଉନି।
ତୁ ଦେଖ ଏଇଠି।
କିଏ ଡେଙ୍ଗା ଦେଖ।
ସେ ସେମିତି କଣ ଭଲରେ ଠିଆ ହବ।
ମୁଁ ଡେଙ୍ଗା।
ଦେଖ ଦେଖ, ତୁ ଦିଦି ଡେଙ୍ଗା ନା ମୁଁ ଡେଙ୍ଗା?
ମୁଁ ଡେଙ୍ଗା। ନାଇଁ, ଆମ ଦି ଜଣଙ୍କ ଭିତରୁ ଦେଖିକି କହ କିଏ ଡେଙ୍ଗା।
ଆମ ଦି ଜଣଙ୍କ
ନନା କାନ୍ଧ ଟେକି ଠିଆ ହେଇଛ ନା?
ନା ନା।
ତମେ ଡେଙ୍ଗା।
ଏଇଠି ମିଷ୍ଟର ବସିକି ତାଙ୍କର ଗେମ୍ ଖେଳୁଛନ୍ତି BGMI। ତ ଏବେ ବାହାରକୁ ଯିବା, ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏବେ ଟାଇମ୍ ହେଲାଣି 9:15। ଶିବାନୀ ମ୍ୟାଡ଼ାମ୍, ଏଇଠି କ'ଣ କରୁଛନ୍ତି ଆପଣ? ରୁଟି ବନେଇଛନ୍ତି। ଆଉ ଏଇଠି ଆମର ଚେରିର ନୂଆ ପଞ୍ଜୁରୀ ଆସିଛି। ଏଇ ପଞ୍ଜୁରୀଟା ତ ସେ ଏଇଠି ଅଛି। ଆଉ ଏଇଠି ବୋଉ କ'ଣ କରୁଛୁ?
ସନ୍ତୁଳା ବସେଇଛି ଟିକେ।
ପ୍ରେସରରେ ବସେଇଦେଲୁନୁ?
ପ୍ରେସରରେ ସିଝିଗଲେ ସନ୍ତୁଳାଟା ବେକାର ହେଇଯିବ।
ହଁ, ସତ କଥା। ତ ଏଇଠି ଆମର ମାନେ ମିଷ୍ଟର ଆଉ ମୋ ପାଇଁ ହେଇଛି ସନ୍ତୁଳା। କାଲି ସନ୍ତୁଳା ଭେଣ୍ଡି ପକେଇ ନଥିଲୁ ନା?
ନାଇଁ।
ମୁଁ ସେଇ କହିଲି ଭେଣ୍ଡି କହିଥିଲା, କ'ଣ ପକେଇଲାନି?
ପକେଇନି, ଆଜି ଦିଟା ପକେଇବି।
ତ ଆଜି ଏଇଠି ସନ୍ତୁଳା ଆମର ହବ, ସେମିତି ପକେଇ କରିବୁ କାଲି ଭଳିଆ ହେଲା। ଆଉ ଏଇଠି ରସୁଣ ଏତିକ ଛେଚା ହେଇଛି। ବୁଝିପାରୁଥିବେ, ଏତିକି ସନ୍ତୁଳାରେ ଏତେ ସାରା ରସୁଣ ପଡ଼ିବ, ମାନେ ମସ୍ତ ଟେଷ୍ଟ ଲାଗିବ ସନ୍ତୁଳାଟା। ଏଇଠି କ୍ଷୀର ଆମର ଫୁଟା ହେଇକି ରଖା ହେଇଛି। ଆଉ କ'ଣ ରାତିରେ?
ସନ୍ତୁଳା ରୁଟି କରିବ, ତମେ ତ ଖାଇବାକୁ ଇଏ ନୁହଁ।
ତମେ ଆଉ କ'ଣ କରିବ? ତମର ଖାଇବନି କି?
ବସି ଯାଇଛି, ଆକୁ ସିଝେଇଛି ଯେ ଆକୁ ସେମିତି ଫ୍ରାଏ କରିବିନି।
ଆଉ
ବେଶୀ ମାନେ ଇଏ କରିକି ସିଝେଇନି, ଟାଣ ଟାଣ ସିଝା ଅଛି। ସେମିତି କଞ୍ଚା ପିଆଜ ଫିଆଜ ପକେଇକି ତାକୁ ଇଏ କରିକି ଖାଇବ, ଭଲ ଟେଷ୍ଟ ଲାଗିବ।
ହଁ, କର। ଆକ୍ଚୁଆଲି ଏଇଟା ହେଉଛି ତଡ଼କା ଡାଲି। ତୁ ଏକ୍ସଟ୍ରା ମଟର ଫଟର ପକେଇଛୁ ଏଥିରେ?
ହଁ, ମଟର ଦୁଇଟା ବତୁରେଇଥିଲି।
ହଁ, ତ ଏଇଟା ତଡ଼କା ଡାଲିଟା, ଏଇଟା ଏମାନଙ୍କର ହବ, ସେମାନେ ଖାଇବେ। ଆଉ ଆମର ସନ୍ତୁଳା ଆଉ ରୁଟି। ହଉ, ଟାଇମ୍ ତ ଏବେ 9:15, 9:30 ପାଖାପାଖି ହେଇଗଲାଣି। ଆଉ ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ। ରୋଷେଇ ସରିଲେ ବି ଆମେ ଖାଇନେବୁ। ଆଉ ଦେହଟା ଯେହେତୁ ଟିକେ ଭଲ ଲାଗୁନି, ତ ବ୍ଲଗ୍ କରିବାକୁ ବି ଇଚ୍ଛା ହେଉନି। ତ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.